ସରକାର 5T ସ୍କୁଲ କଲା, ଟିଚର ନାହାନ୍ତି। ପରିବେଶ ଠିକ୍ ହେଲେ କ'ଣ, ପିଲା ତ ପାଠ ପଢ଼ୁନାହାନ୍ତି, ପିଲା ତ ପାଠ ପଢ଼ା ଯାଉନାହିଁ। ଆସୁଛନ୍ତି, କ୍ଲାସ୍ରେ ବସିକି ଯାଉଛନ୍ତି। ମୋ ନାଁ ହେଲା ଗଣେଶ ଚନ୍ଦ୍ର ପଣ୍ଡା, ସରପଞ୍ଚ, ରମ୍ଭିଳା ଗ୍ରାମ ପଞ୍ଚାୟତ। ରମ୍ଭିଳା ଉଚ୍ଚ ବିଦ୍ୟାଳୟ ଏଠି ଯେଉଁ ଅଛି, ଏ ବିଦ୍ୟାଳୟର 200 ପିଲା ପାଠ ପଢ଼ୁଛନ୍ତି ନବମ ଏବଂ ଦଶମର। ବର୍ତ୍ତମାନ 600 ମାର୍କର ସେ ପାଠ ପଢ଼ିବା କଥା, କିନ୍ତୁ 100 ମାର୍କର ଯାହାକି ହିନ୍ଦୀ ଏବଂ ସାଂସ୍କ୍ରିଟ ଏ ଦୁଇଟା ବିଷୟର ଟିଚର ଅଛନ୍ତି, ସେ ପାଠ ପଢ଼ୁଛନ୍ତି। 500 ମାର୍କର ପାଠ ପଢ଼ା ଯାଉନାହିଁ। ଯେତେବେଳେ ଆମର 5T ସ୍କୁଲ ହେଲା, ଜିଲ୍ଲାପାଳ ଏଠିକି ଆସିଥିଲେ ଇନ୍ସପେକ୍ସନ୍ର, ଆମେ ମଧ୍ୟ ରିଟିନ୍ ଆକାର ଲେଖିକି ଦେଇଥିଲୁ। ସମସ୍ତେ ଗାଁ ତରଫରୁ ସରପଞ୍ଚ ହିସାବରେ ମୁଁ ମଧ୍ୟ ତାଙ୍କୁ ଦେଇଥିଲି, ସେ କିଛି ବୁଝିଲେନି। ତାପରେ ଯେତେବେଳେ ଭଦ୍ରକର ଯେଉଁ ଆମ ବ୍ଲକର ଗ୍ରିଭେନ୍ସ ଦୁଇଥର ହେଇଛି, ତାପରେ କଲେକ୍ଟରଙ୍କ ଅଫିସର ଯେତେବେଳେ ଗ୍ରିଭେନ୍ସ ହେଇଛି, ତିନିବାର ମୁଁ କଲେକ୍ଟରଙ୍କ ଗ୍ରିଭେନ୍ସରୁ ଭେଟିଛି, ଲେଖା ଦେଇଛି। ସେ ସବୁବେଳେ ଡିଓଙ୍କୁ କହିଛନ୍ତି ଯେ କୌଣସି ପ୍ରକାର ରମ୍ଭିଳା ହାଇସ୍କୁଲ କଥା ବୁଝ। ଏପର୍ଯ୍ୟନ୍ତ ପାଖାପାଖି ଦେଢ଼ ବର୍ଷ ହେଲା ଏଇ ସ୍କୁଲର ଅବସ୍ଥା ଏଇଆ, ପିଲା ପାଠ ପଢ଼ୁନାହାନ୍ତି। ତେଣୁ ଆମେ ବାଧ୍ୟ ହେନୁ ଯେ ପିଲାଙ୍କ ଜୀବନ ସହିତ ଖେଳିବାର କ୍ଷମତା ଆମର ନାହିଁ କି ଅଧିକାର ନାହିଁ। ତେଣୁ ସରକାର 5T ସ୍କୁଲ କଲା, ଟିଚର ନାହାନ୍ତି। ପରିବେଶ ଠିକ୍ ହେଲେ କ'ଣ, ପିଲା ତ ପାଠ ପଢ଼ୁନାହାନ୍ତି, ପିଲା ତ ପାଠ ପଢ଼ା ଯାଉନାହିଁ। ଆସୁଛନ୍ତି, କ୍ଲାସ୍ରେ ବସିକି ଯାଉଛନ୍ତି। ଶିକ୍ଷକ ନଥିବାର କାରଣ ହେଉଛି, ଯେହେତୁ ଆମର ଏଠି ଏଡେଡ଼ ସ୍କୁଲ, ସିଏ କହୁଛନ୍ତି ତୁମର ଏଠି ଟିଚର ପୋଷ୍ଟିଂ ହେଉନାହାନ୍ତି, ତୁମକୁ ଦିଆଯାଇପାରିବ ନାହିଁ। ଅନ୍ୟ ସ୍କୁଲର ମଧ୍ୟ ଏଡେଡ଼ ସ୍କୁଲର ଟିଚର ପୁରା ଭରପୁର ଅଛନ୍ତି। ସିଏ ଚାହିଁଲେ ବି ସରକାରୀ ଉଚ୍ଚପଦାଧିକାରୀ କଲେକ୍ଟର ଚାହିଁଲେ, ଡିଓ ଚାହିଁଲେ, ସେ ଅନ୍ୟ ସ୍କୁଲରେ ଆଣିକି ଟିଚର ବି ଏଠି ଆଡ଼ଜଷ୍ଟ କରିପାରନ୍ତେ। ପିଲାଙ୍କ ଜୀବନ ସହିତ ସେମାନେ ଖେଳୁଛନ୍ତି, ଜାଣି ଶୁଣିକି ସେମାନେ ଖେଳୁଛନ୍ତି। ସେ ଆମକୁ ଆମ କଥା କୌଣସି ସେ ବୁଝୁନାହାନ୍ତି। ଆମେ ଚାହୁଁଛୁ ଏ ବିଦ୍ୟାଳୟର ପିଲାଙ୍କ ପାଠ ପଢ଼ିବା ପାଇଁ ଶିକ୍ଷକ ଦିଅନ୍ତୁ।